ଏଇ କେତେଦିନ ହେଲା ଖାଲି ବାଲେଶ୍ୱର କାହିଁକି, ତମାମ ରାଜ୍ୟରେ ଚର୍ଚ୍ଚାକୁ ଆସିଛନ୍ତି ରେମୁଣା ଅଞ୍ଚଳର ଜଣେ ଦଶମ ଶ୍ରେଣୀ ଛାତ୍ରୀ ସୁଭଦ୍ରା। ନିଜର ଅସହାୟତା ସମ୍ପର୍କରେ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିବା ଏବଂ ସେହି ଚିଠି ସୋସିଆଲ ମିଡ଼ିଆରେ ଭାଇରାଲ ହେବା ପରେ ଏହା ଆଞ୍ଚଳିକ ତଥା ରାଜ୍ୟ ସ୍ତରର ବଡ଼ ବଡ଼ ଗଣମାଧ୍ୟମରେ ଚର୍ଚ୍ଚା ହେଉଛି। ସୁଖର ବିଷୟ ଯେ ଏହାପରେ ଅନେକ ସଂସ୍ଥା, ବ୍ୟକ୍ତିବିଶେଷ ଏବଂ ରାଜନୈତିକ ଦଳ ପକ୍ଷରୁ ସୁଭଦ୍ରା ପ୍ରତି ସହାୟତାର ହାତ ବଢ଼ାଯାଉଛି। ହେଲେ ଏହାରି ଭିତରେ କିନ୍ତୁ କିଛି ଭିନ୍ନ କଥା ଚର୍ଚ୍ଚାକୁ ଆସୁଛି। ଯେମିତି ରାତି 11:30ରେ କେହି ଜଣେ ଯୁବକ ତାଙ୍କ ଘରେ ଆସି ରାତ୍ରି ଯାପନ କରିବା। ସେଦିନ କିପରି ସେ ଘରେ ଥିବାବେଳେ ବିଳମ୍ବିତ ରାତିରେ ଯୁବକ ଜଣକ ତାଙ୍କ ଘରକୁ ଆସିଲା, ତାହା ସେ ବର୍ଣ୍ଣନା କରୁଛନ୍ତି। ତେବେ ସେ କହୁଥିବା କଥାର ବାସ୍ତବତାକୁ ନେଇ ଅନେକ ଆଲୋଚନା ପର୍ଯ୍ୟାଲୋଚନା ଆରମ୍ଭ ହୋଇଛି। ସତରେ କ'ଣ ସେ ଅନ୍ୟ କାହାର ଟାର୍ଗେଟରେ ଅଛନ୍ତି ନା ନିଜର ରୁଗ୍ଣା ମା? ସତ୍ୟ କ'ଣ ତାହା ଆପଣମାନେ ବିଚାର କରିବେ। ମାତ୍ର ସମସ୍ତେ ସତର୍କ ହେବା ମଧ୍ୟ ଜରୁରୀ। ଏବେ ଆମେ ଦେଖାଉଛୁ ସେ ଏକ ଗଣମାଧ୍ୟମକୁ ଦେଇଥିବା ସାକ୍ଷାତକାରର ସେହି ଚର୍ଚ୍ଚିତ ଅଂଶ।
ସାର୍, କାଲି ଆମେ ରାତିରେ ଶୋଇଥିଲେ ତ ମୋ ମାଆଙ୍କର ତାଙ୍କ ଝିଆରୀଙ୍କ ତାଙ୍କ ପୁଅ ଆସିଥିଲେ ଆମ ଘରକୁ କାଲି ରାତି। ସେତେବେଳେ 11:30 ହେଇଗଲାଣି। ତ ସେ କେହି ବେଳେ ଆସନ୍ତିନି, କାଲି 11:30ରେ କ'ଣ ପାଇଁ ଆସିଥିଲେ? ତାଙ୍କ ନାଁ ବାପି। ଆଗରୁ ଆସନ୍ତି, କିନ୍ତୁ ଦିନରେ ଆସନ୍ତି, ବେଳେବେଳେ ଦେଖା ପାଆନ୍ତି, ପାଆନ୍ତିନି। ଦିନରେ ଆସିକି ଚକୋଲେଟ୍ ସେ ଆସନ୍ତି, ମାନେ ଏଇପଟେ ଯେତେବେଳେ ଯାଆନ୍ତି ସେତେବେଳେ ଏଇପଟେ ଦେଖା କରିଦେଇକି ଚକୋଲେଟ୍ ଏକା ଦେଇକି ପଳାନ୍ତି। ତ କାଲି ସେ କହୁଥିଲେ କି ତୁ ଖାଲି, ମାନେ ସେ ଗୋଟେ କେକ୍ ଆଣିଥିଲେ, ତ ସେଇଟା କହୁଛନ୍ତି ତୁ ଖାଲି ଖା। କ'ଣ ପାଇଁ ସେ ହଠାତ୍ କିନା ଆସିଲେ, ପୁଣି କହୁଛନ୍ତି ତୁ ଖା, ରାତି 11:30? ଏମିତି ତ କେହି ଆସିବେନି ନା ରାତି 11:30। ହଠାତ୍ କିନା ରାତି 11:30ରେ ମୁଁ ଶୋଇପଡ଼ିଥିଲି ସେତେବେଳେ, ଜାଣିନଥିଲି। ତାପରେ ଯେତେବେଳେ ସିଏ ଆମ ଘର ଭିତରକୁ ପଶିଲେ, ସେତେବେଳେ ତାଙ୍କ ଭଏସ୍ ଶୁଣାଗଲା। ତାପରେ ମୁଁ ଉଠିଲି, ମୁଁ କହିଲି କ'ଣ ପାଇଁ ଆସିଛନ୍ତି? ସେ ମୋ ସହିତ ନାଗିଲେ, କହିଲେ ତୁ ଖା ଖା। ମୁଁ କହିଲି ନା, ମୁଁ ଖାଇବିନି। ଦେଇକି ତାପରେ ସେ କହିଲେ କି, କହିଲେ ତୁ ଖାଇବୁନି କାହିଁକି, ତୁ ଖା। ମୁଁ କହିଲି ନା, ମୁଁ ଖାଇବିନି, କାହିଁକି ନା ସେମିତି କିଛି ବି ମିଶାଇ ଦେଇପାରିଥାନ୍ତି ଖାଇଦେବା ଦ୍ୱାରା କେମିତି ବି ମୋ ନିଜ ଯେ ମାନେ ମୁଁ ଏତେ ଭାଇରାଲ୍ ହେଇଗଲିଣି ଯେ ଯେହେତୁ ସେମାନେ ଚକ୍ରାନ୍ତ ଚଲେଇଥାନ୍ତି ପାରନ୍ତି, ସେଥିପାଇଁ ଆମେ ଖାଲିଟାରେ। ତାପରେ ସେ ଆସିଲେ, ତାପରେ ସେ କହିଲେ ଶୋଇବେ ବୋଲି। ମୁଁ ତାପରେ ସେ କହିଲେ ଶୋଇବେ ବୋଲି ଦେଇକି ତାପରେ ଶୋଇଲେ। ସେ ବହୁତ ମନା କରିଥିଲେ, ତଥାପି ସେ ଶୋଉଥିଲେ। ମୁଁ ତାଙ୍କୁ ସାର୍ କାଲି ବହୁତ କଥା କହିଥିଲି। ତଥାପି ସାର୍ ମୋ ସାଙ୍ଗ ଦୁଇଟା ଥିଲେ ଆଉ ମୁଁ ଥିଲି। ତ ରାତି ଆମେ ସିଏ ଆସି ସାରିଲା ପରେ ଆମେ ଚାହିଁଥିଲେ, ଶୋଇନଥିଲେ, ଚାହିଁଥିଲେ। ଆମେ କହିଲେ ଇଏ କ'ଣ କରୁଛି ଦେଖିବା ଟିକେ। ତାପରେ ଆମେ ଶୋଇଗଲା ପରେ, ମାନେ ଜଷ୍ଟ ଆମେ ଚାହିଁଥିଲେ, ସେ ଉଠିଲେ। ଉଠିକି ଆମ ଯେଉଁଠି ଲୁଗା ଥାଏ ସେଇଠି କ'ଣ ଗୋଟେ କରୁଥିଲେ ସାର୍, ସେଇଟା ମୁଁ ଦେଖିନାହିଁ କ'ଣ କରୁଥିଲେ। ଅନ୍ଧାର ଯେହେତୁ ହେଇଛି, ଘର ଭିତରଟା ଅନ୍ଧାର ହେଇଛି, ବାହାରଟା ଲାଇଟ୍ ଦିଆହେଇଛି। ତ ସାର୍ କ'ଣ କରୁଥିଲେ ମୁଁ ସେଇଟା ଜାଣିନି। କିଛି ରଖିଥାନ୍ତୁ କି କିଛି ଇଏ କରିଥାନ୍ତୁ, ସେଇଟା ମୁଁ ଜାଣିନି। ତ ବାରମ୍ବାର ସେ ତାଙ୍କ ପ୍ୟାଣ୍ଟ ପକେଟ୍ କାହିଁକି ଚେକ୍ କରୁଥିଲେ? କିଛି ବି ତ ଗୋଟେ ଥାଇପାରେ ନା। ଗୋଟେ ଲୋକ କ'ଣ ପାଇଁ ତା ପ୍ୟାଣ୍ଟ ପକେଟ୍ କାହିଁକି ବାରମ୍ବାର ଚେକ୍ କରିବ? କିଛି ବି ଗୋଟେ ଥାଇପାରେ। ସେଥିପାଇଁ ମୋତେ ଡାଉଟ୍ ହେଲା। ତ ମୁଁ କହିଲି ନା, ମୁଁ ଶୋଇବିନି, କାହିଁକିନା କିଛି ବି କରିପାରନ୍ତି, ମାଆଙ୍କ ଉପରେ ବିପଦ ଅଛି, ମାରିମୁରା ଦେଇପାରନ୍ତି କି। ତାପରେ ସେତେବେଳେ ବହୁତ ମାନେ ତାପରେ ଧୀରେ ଧୀରେ 12ଟା ହେଇଗଲାଣି। ସାର୍ ମୁଁ ଚାହିଁଲିନି କଲ୍ କରିବା ପାଇଁ, ସେଥିପାଇଁ ମୁଁ କଲ୍ କରିନଥିଲି। ତାପରେ ସେ ମୋ ମୋବାଇଲ୍ ନେଇଗଲେ। ତାପରେ ମୁଁ କହିଲି, ମୋ ସାଙ୍ଗଠୁ ଗୋଟେ ମୁଁ ଖାତା ଲେଖୁଥିଲି, ମୁଁ କହିଲି ନା, ମୁଁ ଶୋଇବିନି, ମୁଁ ପଢ଼ିବି ପାଠ। ସେ କହିଲେ ତୁ କାହିଁ ଏତେ ରାତିରେ ପାଠ ପଢ଼ିବୁ, ତୁ ଶୋଉନୁ। ମୁଁ କହିଲି ନା, ମୁଁ ପାଠ ପଢ଼ିମି, ଆଉ ମୁଁ 10th class ନା ଏବେ, ମୁଁ ପାଠ ପଢ଼ିମି। ମୁଁ ଯଦି ପାଠ ପଢ଼ିବିନି ଏବେ, ମୁଁ କେତେବେଳେ ପାଠ ପଢ଼ିମି? ଟାଇମ୍ ନାହିଁ ନା, ସକାଳେ ମିଡ଼ିଆ ହେକା ଆସୁଛନ୍ତି। ସେ କହୁଛନ୍ତି ରାତିରେ ଭୋର ଭୋର ପାଠ ପଢ଼ନ୍ତି, ତୁ ଏବେ କ'ଣ ପାଇଁ ପାଠ ପଢ଼ିବୁ? ମୁଁ କହିଲି ନା, ମୁଁ ଏବେ ପାଠ ପଢ଼ିବି। ତଥାପି ସାର୍ ମୁଁ ଦିନ ସାରା ଏପଟ ସେପଟ ହେଇକି ରାତି 2ଟା ପର୍ଯ୍ୟନ୍ତ ଆମେ ଚାହିଁଥିଲେ। ମୋ ସାଙ୍ଗଟା କହିଲି ମୁଁ ଟିକେ ଶୋଉଛି, ତାପରେ ତୁ ହେଉଛି ମୋତେ ଡାକିଦେବୁ ବୋଲି। ତାପରେ ସାର୍ ଆମେ ଶୋଇପଡ଼ିଛେ 2 ଘଣ୍ଟା ସେ ଭିତରେ। ସିଏ ବି ଆମକୁ ଡାକିନାହିଁ, ସିଏ ବି ତାକୁ ନିଦ ଲାଗିଛି, ସିଏ ବି ଶୋଇପଡ଼ିଛି, ମା ବି ଶୋଇପଡ଼ିଥିଲେ, ସମସ୍ତେ ଶୋଇପଡ଼ିଥିଲେ। ସିଏ କେତେବେଳେ ଉଠି ଆମେ ସାର୍ ସତର୍କ ପାଇଁ ମୁଁ କବାଟଟା ଖୋଲା କରିଥିଲି, କାହିଁକିନା ଯଦି ବି କିଛି ବିପଦ ହେଲା ଆମେ ଧାଇଁକି ଯାଇପାରିବା। ମୋବାଇଲ ଯେହେତୁ ସେ ଛଡ଼େଇକି ନେଇଯାଇଥିଲେ। ତାପରେ ମୁଁ ମାଗିଲାରେ ତାଙ୍କୁ ଠିଆ କଲି। ମୋ ସାଙ୍ଗଟା କହିଲା ଏମିତି ମୋବାଇଲ ନେଇଛନ୍ତି। ଦେଇକି ତାପରେ ତାଙ୍କୁ ଠିଆ କଲି, ଦେଇକି ମୋବାଇଲ ଛଡ଼େଇକି ଆଣିଲି, 2% ଚାର୍ଜ ଥିଲା। ଦେଇକି ତାପରେ ମୋ ସାଙ୍ଗଟା କହିଲି ଯଦି ବି କିଛି ହେଲା ତ ସାର୍ଙ୍କ ନମ୍ବରଟା ଫାଷ୍ଟ ଆମେ ବାହାର କରିକି ରଖିଥିଲେ। କହିଲେ ଯଦି ବି କିଛି ହେଲା ଆମେ ବାହାରକୁ ଯାଇକି ଧାଇଁକି କଲ୍ କରିପାରିବା। ସେଥିପାଇଁ ଆମେ ଶୋଇ ତାପରେ ଆମେ କହିଲେ, ତାପରେ ପରେ 2ଟା ପର୍ଯ୍ୟନ୍ତ, ରାତି 2ଟା ପର୍ଯ୍ୟନ୍ତ ଆମେ ବସିଥିଲେ। ତାପରେ କହିଲେ ହଉ ତାହେଲେ ଆମେ ଟିକେ ଯାଉଛେ ଗଡ଼ିବା। ସେ କହିଲେ ହଉ, ମୁଁ ଟିକେ ଶୋଇଥିନି, ଆଉ ମୁଁ ତମେ ଯେତେବେଳେ ମାନେ ମୋତେ ଯେତେବେଳେ ନିଦ ଲାଗିବ ମୁଁ ଡାକିବି, ତମେ ଉଠି ପଡ଼ିବ। ତାପରେ ସିଏ କ'ଣ ତାଙ୍କୁ ନିଦ ଲାଗିଛି ନା, ସେ ଶୋଇପଡ଼ିଛି, ମୁଁ ଡାକିନି। ଆମେ ଉଠିଲାକୁ 4ଟା 4:30 ହେଇଗଲାଣି।
ମୁଁ ଉଠିବାକୁ 4:26 ହେଲାଣି। ତାପରେ ମୁଁ ମାନେ ମା ବି ଶୋଇପଡ଼ିଛନ୍ତି, ସମସ୍ତେ ଶୋଇପଡ଼ିଥିଲେ। ମୁଁ ମୋ ସାଙ୍ଗଟାକୁ ଡାକିନି, ମୁଁ କହିଲି ମୋବାଇଲ କାହିଁ? ତାପରେ ମୋ ସାଙ୍ଗଟା ସେ ମୋବାଇଲଟା ସୁଇଚ୍ ଅଫ୍ ହେଇଯାଇଛି କେମିତିକା। ମୁଁ ଲାଇଟ୍ ଦେଇକି ଶୋଇଥିଲି, ଲାଇଟ୍ ବନ୍ଦ କରାହେଇଛି, ଶୋଇନାହାନ୍ତି ସମ୍ପୂର୍ଣ୍ଣ ଭାବେ। ଆମେ ଯେତିକି କଥା ହେଉଥିଲୁ ସେ ସମ୍ପୂର୍ଣ୍ଣ ଭାବେ ଶୁଣିଛନ୍ତି। ଆମେ ଯାହା ଯାହା ସବୁ କହିଛୁ କ'ଣ ନାହିଁ ସବୁ ଶୁଣିଛନ୍ତି। ସେ ଅନଉଥିଲେ, ଏମିତି ଟିକେ ଟିକେ ଅନଉଥିଲେ ଆଉ ଏପଟେ ମୁଡ଼ୁଥିଲେ। ଆମେ ଯେ କଡ଼କୁ ସାର୍ ଯାଉଛୁ ସେ ସେକଡ଼ୁ ଜାଣୁଛନ୍ତି କେମିତିକା। ଯେ କଡ଼କୁ ଆମେ ଯାଉଛୁ ସେକଡ଼କୁ ସେ ଅନଉଛନ୍ତି। ଆମେ ଏକଡ଼ ଫାଷ୍ଟ ବସିଥିଲେ, କହିଲେ ଆମେ ପାଠ ପଢ଼ିବା ଆଉ 2ଟା ପର୍ଯ୍ୟନ୍ତ ହେଲେ ଆମେ ଚାହିଁବା ପାଠ ପଢ଼ିବା, ସେଥିପାଇଁ ପାଠ ପଢ଼ୁଥିଲେ। ଦେଇକି ତାପରେ ଡାକିଲେ, ତାପରେ ସିଏ ତାଙ୍କର ଶୋଇପଡ଼ିଛନ୍ତି। ସେ ପରିସ୍ରା କହିଲେ। ତାପରେ ଆଉ କିଛି ଆଗରୁ ଯେତେବେଳେ ସେ ଆଇଲେ, ମୁଁ ତାପରେ କହିଲି ନା ମୁଁ ପାଠ ପଢ଼ିବି। ତାପରେ ସେ କହିଲେ ମୁଁ ପରିସ୍ରା ଯିବି। ପରିସ୍ରା ଆସିବେ ଅଧଘଣ୍ଟେ, ଆମେ ଠିଆ ହେଇଛେ। ମୁଁ କବାଟ ଖୋଲା କରିନି, ମୁଁ କହିଲି ତୁମେ ଯିବ ତ ଯାଅ। ମୋ ସାଙ୍ଗଟା କହିଲେ ତୁ ଜାଣି ପୁଅ ଛୁଆଟା ଯାଇଛନ୍ତି, କାହିଁକି ଯିବୁ ଖାଲି। ତାପରେ ସାର୍ ସେଇ ମଝିରେ 2 ଘଣ୍ଟା ଗ୍ୟାପ୍ ଯେ ରହିଲା, ତା ଭିତରେ ସାର୍ କ'ଣ ହେଇଛି ମୁଁ ଜାଣିନି। ମୁଁ ଶୋଇ ପଡ଼ିଥିଲି। ମୁଁ 4:30 ବେଳକୁ ସାର୍ ଉଠିଲା ବେଳକୁ ଲାଇଟ୍ ବନ୍ଦ ଅଛି, କବାଟ ଝିଞ୍ଜିରି ମରା ହେଇଛି। ଉଠିଲା ବେଳକୁ ତାପରେ ମୋ ମା ଉଠିଲେ, ତାପରେ ମୁଁ କହିଲା ପରେ ମାଆଙ୍କୁ, ତାପରେ ହେଉଛି ସେ ପଳେଇଲେ।